ଜରିରୁ ବାହାରିଲା ପୁଳା ପୁଳା ମାଂସ। କେହି କେହି ଏହାକୁ ଛେଳି ମାଂସ କହୁଥିବା ବେଳେ ଆଉ ଅନ୍ୟ କେହି କେହି ଗୋମାଂସ ସନ୍ଦେହରେ ଉତ୍ତେଜନା ପ୍ରକାଶ ପାଇଛି। ଅଟକରେ ଅଛନ୍ତି ମାଂସ ଦୋକାନୀ। ହଁ ଆଜ୍ଞା, ମାଂସ ବିକାଳୀ ଏବେ ଥାନାରେ ଅଟକ। ଖବର ଅନୁଯାୟୀ ନାଉଗାଁ ବ୍ଲକ ଗଙ୍ଗଦାହାଟରେ ଥିବା ଜଣେ ଜଣାଶୁଣା ଛେଳି ମାଂସ ବ୍ୟବସାୟୀ ଅକ୍ଷୟ ବେହେରାଙ୍କ ମାଂସ କଟାଳି ଅଚ୍ୟୁତ ନିଜ ବାଇକ୍ ସାହାଯ୍ୟରେ କିଛି ପଲିଥିନରେ ପଶିଥିବା ମାଂସକୁ ନେଇ ନିଜ ଗାଁ ନିକଟସ୍ଥ ଏକ ପଡ଼ିଆଠାରେ ଫୋପାଡ଼ି ଦେଇ ପଳାଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଅଟକାଇ ପଚାରିବା ସହିତ ଉକ୍ତ ପଲିଥିନ୍ ପୂର୍ଣ୍ଣ ମାଂସକୁ ଦେଖିବା ବେଳକୁ ସେଥିରେ ଲମ୍ବା ହାଡ଼ ଓ ବଡ଼ ବଡ଼ ପିଞ୍ଜରା ଏବଂ ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ ଏହା ଛେଳି ମାଂସ ନୁହେଁ ବରଂ ଗୋମାଂସ ବୋଲି ସନ୍ଦେହ କରିଥିଲେ, ଯାହାକୁ ନେଇ ଉକ୍ତ ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବଚସା ହେବା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଘଟଣାସ୍ଥଳରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପହଞ୍ଚି ନାଉଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାଉଗାଁ ପ୍ରାଣୀ ଚିକିତ୍ସକ ଟିମ୍ ଦ୍ୱାରା ଉକ୍ତ ମାଂସ ନମୁନା ସଂଗ୍ରହ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମକୁ ଖବର ଆସିଲା କି ଗୋଟେ ଜାଗାରେ 10 କିଲୋ 5 କିଲୋ ଦରିରେ ପୁଳେ ପୁଳେ ମାଂସ ପଡ଼ିଛି ଗୋଟେ ଜାଗାରେ। ତାପରେ ଗାଁ ଲୋକ କୁକୁର ଫୁକୁର ନେଇକି ଦୌଡ଼ୁଛନ୍ତି ମାଂସ ଗୁଡ଼ାକୁ ଧରିକି କାମୁଡ଼ିକିରି। ତାପରେ ଆମେ ସ୍ଥାନୀୟ ଲୋକ ପିଲା ଯେତେବେଳେ ଖବର ଦେଲା, ଆମେ ପହଞ୍ଚିଲୁ, ଦେଖିଲା ଜରିରେ ପଶିକିରି ପୁଳେ ମାଂସ ପଡ଼ିଥିଲା। ତାପରେ ପହଞ୍ଚିଲୁ, ଲୋକ ଡକେଇଲୁ, ଲୋକ ବି କହିଲେ ଗୋଟେ ଲୋକ ଏଇଠି ନେଇକିରି ଗାଡ଼ିରେ ଛେଳି ତାଙ୍କର ବିକାଯାଏ, କଟାକଟି କରନ୍ତି, ସେ ଏଇଠି ପକେଇ ନେଇ ପଳେଇଲା। ତାକୁ ଆମେ ଡାକୁଛୁ ବାଜି ଶୁଣିଲାନି। ଶୁଣିଲା ପରେ ଯେତେବେଳେ ଲୋକ ଡାକି କଥା କହିଲେ, ଯେତେବେଳେ ସେ ପିଲା ଡକେଇଲୁ ଫୋନ୍ କରିକିରି, ପହଞ୍ଚିଲା ପରେ ସେ ଆମ ସହ ଯୁକ୍ତିତର୍କ, ଆମେ ପକେଇବୁନୁ, କ'ଣ କରିବୁ, ଆମ ସହ ଉଲ୍ଟା ଯୁକ୍ତିତର୍କ କରୁଛି ଯେ ଯଦି ତୋର କଟା ମାଂସ ନଷ୍ଟ ହେଇଯାଇଛି ତୁ ପୋତିବୁ, ଘର ଆଗରେ ପକେଇ କେମିତି ଯାଉଛୁ? ଆମ ସହ ଯୁକ୍ତିତର୍କ କଲା। କଲା ପରେ ଆମେ ପ୍ରଶାସନ ଆଗରେ ଖବର ଦେଲୁ, ପ୍ରଶାସନ ପହଞ୍ଚିଛି, ସାମ୍ପୁଲ ଯାଉଛି, ଟେଷ୍ଟ ହେବ, ଦେଖାଯିବ କେଉଁ ମାଂସ ସେଟା।
କ'ଣ ଜଣାପଡ଼ୁଛି କ'ଣ ବୋଲି?
ଆମେ ତ ସନ୍ଦେହରେ ଅଛୁ, ସେମିତି ତ କିଛି ସିଓରିଟି ନାହିଁ। ମାଂସଟା ଯାଉଛି, ତାର ଯଦି କୌଣସି ମୁଣ୍ଡ ପଡ଼ିଥାନ୍ତା, ଛେଳି ମୁଣ୍ଡ କି ଗୋବଂଶ କୌଣସି ମୁଣ୍ଡ ଫୁଣ୍ଡ ପଡ଼ିଥାନ୍ତା, ଜାଣିପାରିଥାନ୍ତୁ। ତ ଆମେ ସନ୍ଦେହରେ ଅଛୁ, ତଥାପି ଲ୍ୟାବ୍ ଯାଉଛି, ଦେଖାଯାଉ କ'ଣ ହେଉଛି।
ତେବେ ବ୍ୟବସାୟୀ ଅକ୍ଷୟକୁ ପୋଲିସ ନାଉଗାଁ ଥାନାକୁ ଆଣି ଅଟକ ରଖିଥିବା ବେଳେ ଅଚ୍ୟୁତ ଫେରାର ଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ କଣ ପାଇଁ ସେ ମାଂସ ଫୋପଡ଼ା ଯାଉଥିଲା ଓ ସେ କି ମାଂସ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ଦେଇଛନ୍ତି ସୂଚନା। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ